ପାରାଅଲିମ୍ପିଆନଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟୋକିଓ ପାରାଅଲିମ୍ପିକ୍ସ ପଦକ ବିଜେତାଙ୍କୁ ନିଜ ବାସଭବନରେ ଭେଟି ସମ୍ମାନିତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭାରତୀୟ ପାରା ଆଥଲେଟ୍ ଟୋକିଓରୁ 19ଟି ପଦକ ସହିତ ଫେରିଛନ୍ତି। ସେଥିମଧ୍ୟରେ 5ଟି ସ୍ୱର୍ଣ୍ଣ, 8ଟି ରୌପ୍ୟ, 6ଟି ବ୍ରୋଞ୍ଜ ରହିଛି, ଯାହା ଏପର୍ଯ୍ୟନ୍ତ ଖେଳରେ ଭାରତର ସର୍ବୋତ୍ତମ ପ୍ରଦର୍ଶନ। ପଦକ ତାଲିକାରେ ଭାରତ 24ତମ ସ୍ଥାନ ହାସଲ କରିଛି। ପ୍ରଥମେ ଫୋନ୍ କରି ପଦକ ବିଜେତାଙ୍କ ସହ କଥା ହେବା ସହ ଶୁଭେଚ୍ଛା ଜଣାଇଥିଲେ ପ୍ରଧାନମନ୍ତ୍ରୀ। ବ୍ୟାଡମିଣ୍ଟନରେ ରୌପ୍ୟ ପଦକ ଜିତିଥିବା ନୋଏଡା ଜିଲ୍ଲା ମ୍ୟାଜିଷ୍ଟ୍ରେଟ୍ ସୁହାସ ୟତିରାଜ, ସ୍ୱର୍ଣ୍ଣ ପଦକ ବିଜେତା କୃଷ୍ଣ ନାଗରଙ୍କ ସହ ପ୍ରଧାନମନ୍ତ୍ରୀ ଆଲୋଚନା କରିଥିଲେ। ଭାରତ 2ଟି ସ୍ୱର୍ଣ୍ଣ ବ୍ୟାଡମିଣ୍ଟନରେ ଜିତିବା ସମେତ 4ଟି ପଦକ ଜିତିଛି। ସୁଟର ଅବାନୀ ଲେଖରା ଏବଂ ସିରାଜ ପ୍ରଧାନମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି।